ॐ भूर्भुवः स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜଗନ୍ନାଥ ଜଗଦୀଶ ଜଗତାଂ ପତିରୀଶ୍ୱରः ଜଗତବନ୍ଧୁ ଜଗଦ୍ଧାତୋ ଜଗତ୍ପିତା ଜଗତ୍ଧରः ଅଦ୍ରିକାନ୍ତାଶ୍ଚ କାନ୍ତାର୍ଭି ନୀଳାଦ୍ରିବିହାରୀ ହରି ଅନାଥାନାଂ ନାଥୋ ବିତରତୁ ଜଗନ୍ନାଥ ଶରଣಂ, ଜଗନ୍ନାଥ ଶରଣಂ, ଜଗନ୍ନାଥ ଶରଣಂ।
ଆଜି ବି ଏମିତି ଲୋକ କଥା ଶୁଣିବାକୁ ମିଳେ, ଯଦି ପାଖରେ ନାହିଁ ଧନ, କୋଉ କଥାକୁ ନ କର ମନ। କି ବିଚିତ୍ର ନୀତି ଏ ଦୁନିଆର, କି ବିଚିତ୍ର ନୀତି ଏ କଳିଯୁଗର। ଗୋଟେ ସୁନ୍ଦର ସାମାଜିକ କାହାଣୀ ଶୁଣିବାକୁ ମିଳେ। ଜଣେ ଭକ୍ତ ସବୁଦିନେ ଭଗବାନଙ୍କୁ ପ୍ରାର୍ଥନା କରେ, କହେ, ପ୍ରଭୁ, ସବୁଦିନ ମୁଁ ଆପଣଙ୍କ ଯୋଗ କରୁଛି, ପ୍ରାର୍ଥନା କରୁଛି, ପ୍ରାଣାୟାମ କରୁଛି, ଆରତି କରୁଛି, ବନ୍ଦନା କରୁଛି, ସ୍ତୁତି କରୁଛି, ଦିନେ ହେଲେ ଅଧମକୁ ଦର୍ଶନ ଦେଲନି ପ୍ରଭୁ। ହେ ବଳିଆର ଭୁଜ, ହେ ଦୟାମୟ, ହେ କୃପାମୟ, ହେ କରୁଣାମୟ, ହେ ଭାବର ଦେବତା, ମୋ ଭିତରେ ଭାବ ଅଛି, ଭାବେନ ବିଦ୍ୟନ୍ତେ ଦେବ ତସ୍ମାତ ଭାବ ହି କାରଣମ। ମୋ ଭାବନାରେ ବିଦ୍ୟମାନ ହୁଅ ପ୍ରଭୁ, ଥରେ ମାତ୍ର ସ୍ଥୂଳ ଭାବରେ ଦେଖାଦିଅ, ମୁଁ ଯାହା ମାଗିବାର ଅଛି ମାଗି ନେବି ପ୍ରଭୁ, ଆଉ ମୋତେ ଜମା ଦେଖା ନଦେଲେ ନାହିଁ। ଭଗବାନ ହଠାତ୍ ବିରାଜମାନ କଲେ, କହିଲେ, ଭକ୍ତ, ତୁ ମତେ କଣ ମାଗୁଛୁ? ଭକ୍ତ କହିଲା, ପ୍ରଭୁ, କଣ ଆଉ ମାଗିବି, ଆପଣଙ୍କୁ ଡାକିଲି ଏଇଥିପାଇଁ, ଆପଣ ଏଡ଼େ ଅବିବେକୀ ପ୍ରଭୁ, ଆପଣ ଏଡ଼େ ଦୋନମ୍ବରୀ ପ୍ରଭୁ, ଯିଏ ଦିନ ରାତି ଆପଣଙ୍କୁ ଡାକେ, ଆପଣଙ୍କ ପାଇଁ ଗାଏ, ଆପଣଙ୍କ ପାଇଁ ନାଚେ, ଆପଣଙ୍କ କଥା କହେ, ଆପଣଙ୍କ ଭାବନାରେ ହଜେ, ଆପଣଙ୍କ ଭାବନାରେ ଭିଜେ, ଆପଣଙ୍କ ଭାବନାରେ ମଜେ, ତା ପାଇଁ ଆପଣଙ୍କର ନ୍ୟାୟ ନାହିଁ, ତା ପାଇଁ ଆପଣଙ୍କର ସମ୍ବିଧାନ ନାହିଁ। ମୁଁ ଆପଣଙ୍କର 20 ବର୍ଷର ଡିଭୋଟି ପ୍ରଭୁ। ମୋ ଆଗରେ ଗୋଟିଏ ଲୋକ ଥିଲା, ଘର ବୋଲି କିଛି ନଥିଲା, ଚାଳ ଘର ଖଣ୍ଡେ ଥିଲା, ତାର ହେଲାଣି 4 ମହଲା କୋଠା, ମୁଁ ଯୋଉ ଚାଳକୁ ସେଇ ଚାଳରେ ରହିଲି। ତାର ହେଲାଣି ଗୋଟିଏ କାର, ମୋର କିଛି ନାହିଁ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ମୋତେ ସେଇଆ ଦେବେ। ଭକ୍ତଠୁ ଆହୁରି ଚତୁର ଭଗବାନ କହିଲେ, ବାବୁରେ, ତୁମର ଭକ୍ତ ସତ, ତୋ ଭିତରୁ ଏଯାଏଁ ଈର୍ଷା ଯାଇନି। କାମ କ୍ରୋଧ ମଦ ଲୋଭ ଦମ୍ଭ ଦୁର୍ଭାବ ଦେଶ ହରିଏ, ଶୁଦ୍ଧ ବୁଦ୍ଧି ନିଶି ପାପ ହୃଦୟ ମନକୁ ପବିତ୍ର କରିଏ। ଭଗବାନ ଈର୍ଷାକୁ ଦୂର କରିବାର ପ୍ରୟାସ କରନ୍ତି। କହିଲେ, ବାବା, ତୋର ଯାହା ମାଗିବାର ଅଛି ମାଗ। ଏ ମଣିଷର ଚିରାଚରିତ ପ୍ରକୃତି ନେଇ ତାର ଗାଡ଼ି ହେଲା, ତୋର କଣ ଗଲା? ତୁ କଣ ମାଗୁଛୁ ମାଗ। ନା, ନାଇଁ ପ୍ରଭୁ, ସେମିତି ହବନି, ମୁଁ ଯାହା ମାଗୁଛି ମତେ ସେଇଆ ଦିଅ। ନା ହେଲା, ତୁ ଯାହା ମାଗୁଛୁ ତୁ ସେଇଆ ପା, କିନ୍ତୁ ତୁ ଏକଥା ବି ଶୁଣି ରଖେ ବାବା, ତୁ ମତେ ଯାହା ମାଗିବୁ ମୁଁ ତତେ ଯାହା ଦେବି, ତା ପରଦିନ ସକାଳକୁ ତୋ ସାମ୍ନା ଲୋକ ଘର ଡବଲ ହେଇଯିବ। ଇଏ ମାଗିଲା, ପ୍ରଭୁ ମତେ ଗୋଟାଏ ଗାଡ଼ି ଦିଅ, ସକାଳକୁ ଦେଖିଲା ସାମ୍ନା ଲୋକ ଘର ଆଗରେ ଦିଟା ଥୁଆ ହେଇଛି। ଇଏ ମାଗିଲା, ପ୍ରଭୁ ମତେ ଗୋଟେ ସୁନ୍ଦରୀ ସ୍ତ୍ରୀ ଦିଅ, ସକାଳକୁ ଦେଖିଲା ସାମ୍ନା ଲୋକ ଦିଟା ଭଲ ସୁନ୍ଦରିଆ ସ୍ତ୍ରୀ ନେଇ ଆସିଛି। ଇଏ ମାଗିଲା, ପ୍ରଭୁ ମୋର ଗୋଟେ ପୁଅ ହଉ, ସକାଳୁ ଦେଖିଲା ସାମ୍ନା ଘରର ଗୋଟେ ଯାଆଁଳା ପୁଅ ହେଇଛି। କହିଲା, ପ୍ରଭୁ ମତେ ବଡ଼ ବିଚିତ୍ର ପରୀକ୍ଷାରେ ପକେଇଲ, ମୁଁ ତ ମାଗୁଛି ତାର ଡବଲ ହଉଛି, ପ୍ରଭୁ ତମେ ଏତେ ଚତୁର ନା, ମୁଁ କଳିଯୁଗର ମଣିଷ, ମୁଁ ବି ଛାଡ଼ିବିନି ପ୍ରଭୁ, ପ୍ରତିଜ୍ଞା କରିଛ ମୁଁ ଯାହା ମାଗିବି ତମେ ମତେ ସେଇଆ ଦବ। ହଠାତ୍ ଦିନେ ଭଗବାନ ଆସି ବିରାଜମାନ କଲେ, କହିଲେ, ଭକ୍ତ ଆଉ କଣ ମାଗିବୁ? ନା ପ୍ରଭୁ, ମୁଁ ଯାହା ମାଗୁଛି ତାର ସବୁ ଡବଲ ହଉଛି ନା? ନା ହଁ ହଉଛି। ନା ପ୍ରଭୁ, ମୋର ଗୋଟିଏ ଆଖି କଣା କରିଦିଅ। ଚଟକିନା ସାମ୍ନା ଲୋକର ଦିଟା ଆଖି କଣା ହେଇଗଲା। ଭଗବାନ ମୁଣ୍ଡରେ ହାତ ଦେଇ କହିଲେ, ହେ ହା ହା ହା, ଇଏ ଦୁଷ୍ଟ ବୁଦ୍ଧି କଳିହତ ମଣିଷକୁ କେବେ କେହି ଜିତି ପାରିବନି। ଧନ ପାଇଁ ଇଏ ଭଗବାନଙ୍କୁ ବି ଠକିପାରେ, ଭାଗ୍ୟକୁ ବି ଠକିପାରେ, ପରିବାରକୁ ବି ଠକିପାରେ, ବନ୍ଧୁକୁ ବି ଠକିପାରେ, ଆତ୍ମୀୟକୁ ବି ଠକିପାରେ, ନିଜର ଲୋକଙ୍କୁ ବି ଠକିପାରେ। ଭାଇ, ଯୋଉ ଧନ ତମେ ରୋଜଗାର କରୁଛ, ତମେ ଏଠୁ ତାକୁ ଗଲାବେଳେ କେହି ନେଇକି ଯାଇପାରିବ? ଧନ ଏଠୁ କେହି ନେଇକି ଯାଏ ନା। ଯେତେ ଟଙ୍କା ରୋଜଗାର କଲେ ବି କେହି ସୁନାର ଭାତ କି ରୂପାର ଡାଲି ଖାଏ ନା, କି ସୁନାର କୋକେଇରେ ଯାଏ ନା।
କୋଟିପତି ହଉ କି ଗରିବ ହଉ, ଯେତେବେଳେ କୋକେଇ ଉପରେ ଶୋଇପଡ଼େ, ଚାରିଜଣ ତାକୁ କାନ୍ଧାନ୍ତି। ତାର ଆତ୍ମା ପ୍ରଶ୍ନ କରେ, ଏ ଚାରିଜଣ ଶବବାହକ, ମତେ ତମେ କୁଆଡ଼େ ନେଇଯାଉଛ? ଶବବାହକ ମାନେ କହନ୍ତି, ଆମେ ତତେ ମଶାଣିକି ନେଇଯାଉଛୁ। ନା ଭାଇ, ମତେ ମଶାଣିକି ନେଇକି ଯାଉଛ, ପଛରେ ମୋର ସୁନ୍ଦର ଘର ପଡ଼ିଛି। ନା ନାଇଁ, ତୋ ଘର ମିଛ। ନା ମୋର ସ୍ତ୍ରୀ କାନ୍ଦୁଛି, ତା ପାଇଁ ଭଲ ସମ୍ବଲପୁରୀ ପାଟ ଆଣିଛି। ନା ସ୍ତ୍ରୀ ମିଛ। ନା ପୁଅ ମୋର ବଡ଼ ଚାକିରି କରିଛି। ନା ପୁଅ ମିଛ। ନା ଝିଅକୁ ଭଲ ଜ୍ୱାଇଁ ଦେଇଛି। ନା ଜ୍ୱାଇଁ ମିଛ। ନା ରେ ମୋ ଘର ଅଗଣା ଏତେ ସବୁ ଜିନିଷ, ଇଏ କଣ ସବୁ? ନା ସବୁ ମିଛ, ମିଛ, ମିଛ। ଜୀବାତ୍ମା ପ୍ରଶ୍ନ କରେ, ଯଦି ମୋ ଘର ମିଛ, ମୋ ସ୍ତ୍ରୀ ମିଛ, ମୋ ପୁଅ ମିଛ, ମୋ ଝିଅ ମିଛ, ମୋ ସଂସାର ମିଛ, ମୋ ପରିବାର ମିଛ, ମୋ ଧନ ମିଛ, ମୋ ଗାଡ଼ି ମିଛ, ମୋ ବ୍ୟାଙ୍କ ବାଲାନ୍ସ ମିଛ, ତାହେଲେ ଚାରିଜଣ ଶବବାହକ କୁହ, କଣ ସତ, କଣ ସତ, କଣ ସତ? ଚାରିଜଣ ଶବବାହକ କହନ୍ତି, ଭାଇ, ଜିଇଁ ଥିବା ଯାଏ ଏ କଥାଟି କେହି ବୁଝିପାରନ୍ତି ନାହିଁ। ଦିନେ ବୁଝିଲେ 5 ଦିନ ଭୁଲନ୍ତି, 5 ଦିନ ବୁଝିଲେ 50 ଦିନ ଭୁଲନ୍ତି। ଯେମିତି ତୁ ଭୁଲି ଯାଇଥିଲୁ, ଆମେ ଶେଷ ବେଳେ ତତେ ଏହା ମିଛ ମିଛ କହୁଛୁ। ଆମେ ଏଇଥିପାଇଁ କହୁଛୁ, କାଲି ସକାଳେ ଯଦି ଆମେ ମରିବୁ, ଆମକୁ ଯିଏ କାନ୍ଧେଇବ ସିଏ ବି କହିବ ଧନ ମିଛ, ଜନ ମିଛ, ଗୋପ ମିଛ, ଲକ୍ଷ୍ମୀ ମିଛ, ସଂସାର ମିଛ, ଅମକ ମିଛ, ଢମକ ମିଛ, କେବଳ ସତ ଗୋଟିଏ, ଗୋଟିଏ, ଗୋଟିଏ। ସେଥିପାଇଁ ଶବବାହକ ମାନେ କଣ କହି କହି ଯାଆନ୍ତି ଆଜ୍ଞା? ରେ ଶବ, ଜାଣି ରଖ, ଏଠି ସବୁ ମିଛ, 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 ହେଲେ ସତ୍ୟ ହଉଛି ଗୋଟିଏ।
ରକତ ମାଉଁସ ମୁଠାଏ ପାଉଁଶ, ମିଛ ମିଛ ସବୁ ମିଛ ରେ ମନୁଆ, ମରଣ କାଳରେ ଜାଣିବୁ ଧନରେ, ରାମ ନାମ ଏକା ସତ ରେ ମନୁଆ, ରାମ ନାମ ଏକା ସତ। ରାମ ନାମ ଏକା ସତରେ ମନୁଆ, ରାମ ନାମ ଏକା ସତରେ ମନୁଆ, କୃଷ୍ଣ ନାମ ଗୋଟି ସତରେ ମନୁଆ, କୃଷ୍ଣ ନାମ ଗୋଟି ସତରେ ମନୁଆ, ରାମ ନାମ ଏକା ସତ ରେ ମନୁଆ, ମିଛ ମିଛ ସବୁ ମିଛ।
ଭଗବାନଙ୍କୁ ମାଗିବା ପାଇଁ ମଣିଷକୁ ଯେତେବେଳେ କୁହାଯାଏ, କେହି ମଣିଷ ଜୀବନରେ ସୁଖ ମାଗିନି, ଶାନ୍ତି ମାଗିନି। ଆଜି ମାଗିବାର ଚିଜ ଆମମାନଙ୍କ ପାଖରେ ଗୋଟିଏ, ଅର୍ଥ, ଅର୍ଥ, ଅର୍ଥ। ଅର୍ଥ ବିନା ସବୁକିଛି ଅନର୍ଥ। ସେଦିନ କିନ୍ତୁ ଜଗନ୍ନାଥ ଡାକିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ, ରାଜା ଇନ୍ଦ୍ରଦ୍ୟୁମ୍ନ, ତୁ ଠାକୁର ରାଜା, ମୁଁ ଠାକୁର, ତୁ ମୋର ରଜା, ଆରେ କଣ ମାଗୁଛୁ ମାଗ। ଇନ୍ଦ୍ରଦ୍ୟୁମ୍ନ ହସିଦେଲା, କହିଲା, ପ୍ରଭୁ ବଳିଆର ଭୁଜ ବଡ଼ ଦିଅ, ହେ ଅକୃତକର୍ତ୍ତା, ଆପଣଙ୍କୁ କଣ ମାଗିବି ପ୍ରଭୁ? ଆପଣଙ୍କୁ ମାଗିବା ଭଳି ମୋ ପାଖରେ କିଛି ନାହିଁ ପ୍ରଭୁ, ମୋ ପାଖରେ କିଛି ନାହିଁ। ଆପଣ ଏଡ଼େ ସୁନ୍ଦର ଦେହ ଦେଲେ, ଦେହରେ ମନ ଦେଲେ, ପ୍ରାଣ ଦେଲେ, ଆପଣଙ୍କ ସେବା କରିବାର ଭାଗ୍ୟ ଦେଲେ ପ୍ରଭୁ, ମୁଁ ଅହର ଭାଗ୍ୟ, ମୋର କିଛି ମାଗିବାର ନାହିଁ। ଭଗବାନ କହିଲେ, ନାହିଁ ଇନ୍ଦ୍ରଦ୍ୟୁମ୍ନ, ମୁଁ ଦବାର ଦେବତା, ମତେ ଯାହା ମାଗ ମୁଁ ଦେବି, ଦେବି, ଦେବି। ଇନ୍ଦ୍ରଦ୍ୟୁମ୍ନ ତଳକୁ ମୁହଁ ପୋତିଲେ। ଭଗବାନ ପୁଣି କହିଲେ, ଇନ୍ଦ୍ରଦ୍ୟୁମ୍ନ, ନୀରବ ରହିଲ କାହିଁକି? ମତେ କଣ ମାଗୁଛ ମାଗ। ଆରେ ଧନ, ଜନ, ମାନ, ଜ୍ଞାନ ଯାହା ମାଗ ମୁଁ ସେୟା ଦେବି। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ପ୍ରଥମେ କଣ କହିଲ? ନା କହିଲି ଧନ। ନା ପ୍ରଭୁ, ଧନେ ଚୌର ଭୟମ। ଧନ ଯଦି ନେବି ପ୍ରଭୁ, କାଲି ରାତିରେ କଣ ଆଉ ଶୋଇପାରିବି? ଭାବିବି ଚୋର କାଳେ ମୋ ଘରେ ପଶିଯିବେ, ନେଇକି ପଳେଇଯିବେ। ନା ଜନ? ନା ନା ପ୍ରଭୁ, ଜନେ ମୋହ ଭୟମ। ଯଦି ମତେ ଜନ ଦେବେ, ମୁଁ କହିବି ଇଏ ମୋ ପୁଅ, ଇଏ ମୋ ଭାଇ, ଇଏ ମୋ ସାଙ୍ଗ, ଇଏ ମୋ ସାଥୀ, ଇଏ ମୋ ନିଜର, ମାଡ଼ଗୋଳ କଲେ ତାଙ୍କୁ ସାଙ୍ଗରେ ଡାକିବି, ମୋର ଜନ ବି ଦରକାର ନାହିଁ ପ୍ରଭୁ। ନା ରେ, ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ମାନନୀୟ ମାନ। ନା ପ୍ରଭୁ, ମାନ ସମ୍ମାନ ମୋର କଣ ହବ? ଆଜି ଯଦି ମାନ ସମ୍ମାନ ପାଇବି, ଆକାଶ ଉଚ୍ଚାରେ ବସିବି, କାଲି ସକାଳେ ତଳକୁ ଖସି ପଡ଼ିବି ପ୍ରଭୁ, ଅପମାନ ହବନି? ଖରାରେ ସିନା ରହିଲେ ଛାଇରେ ରହିବାର ଦୁଃଖ ଥାଏ, ସୁଖରେ ସିନା ରହିଲେ ଦୁଃଖରେ ମଣିଷ ବୁଡ଼ିଯାଏ, ସବୁବେଳେ ସିନା ହସୁଥିଲେ ଲୁହକୁ ଡରୁଥାଏ। ମୋର ମାନ ଦରକାର ନାହିଁ ପ୍ରଭୁ। ଆଜି ଯଦି ମାନ ମିଳିବ, କାଲି ସକାଳେ ଅପମାନ ପାଇଁ ମୁଁ ଡରିବି ପ୍ରଭୁ। ଯେମିତି ଆମ ସମୟର ଲୋକମାନେ ଆଜି ବି ଡରୁଛନ୍ତି, ଆଜି ମାନରେ ଅଛନ୍ତି, କାଲି ଅପମାନରେ ଅଛନ୍ତି। ଭଗବାନ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଆରେ ଧନ ନେଇନୁ, ଜନ ନେଇନୁ, ମାନ ନେଇନୁ, ଜ୍ଞାନ ନବୁ? ଇନ୍ଦ୍ରଦ୍ୟୁମ୍ନ ହସିଲା, କହିଲା, ପ୍ରଭୁ ଜ୍ଞାନ ନେଲେ କଣ କରିବି? ପଣ୍ଡିତ ହେବି, ଲୋକଙ୍କ ସହିତ ତର୍କ କରିବି, ଲୋକଙ୍କ ସହିତ ଯୁକ୍ତି କରିବି। ପ୍ରଭୁ ଆପଣ କଣ ତର୍କରେ କି ଯୁକ୍ତିରେ ଥାନ୍ତି ପ୍ରଭୁ? ଆପଣ ପରା ଭାବର ଦେବତା।
ଭାବ ବିନୋଦିଆ ଭାବରେ ଥା, ଭାବଗ୍ରାହୀ ତୁମ ଭାବରେ ଜୟ, ଭାବକୁ ବୁଝ ହେ।
ଭାବକୁ ନିଅ ହେ, ତୁମ ପରି କିଏ କୁହ ହେ, ତୁମ ପରି କିଏ କୁହ ହେ, ତୁମ ପରି କିଏ କୁହ।
ଭଗବାନ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଧନ ନେଲୁନୁ, ଜନ ନେଲୁନୁ, ମାନ ନେଲୁନୁ, ଜ୍ଞାନ ନେଲୁନୁ, କଣ ମାଗୁଛୁ ତୁ? ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ଯାହା ମାଗିବି ତାହା ତ ନିଶ୍ଚିନ୍ତ ମାଗିବି, ହେଲେ ତା ପୂର୍ବରୁ ଆପଣ ତ୍ରିବାର ସତ୍ୟ କରନ୍ତୁ। ସତ୍ୟ, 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 ସତ୍ୟ କରୁଛନ୍ତି ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ଭଗବାନ। ଇନ୍ଦ୍ରଦ୍ୟୁମ୍ନ, ତୁ ଯାହା ମାଗିବୁ ମୁଁ ଦେବି। ଇନ୍ଦ୍ରଦ୍ୟୁମ୍ନ ଯୋଡ଼ିଦେଲା ବେନିକର, କହିଲା, ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, ଯୋଉ ବର ମାଗୁଛି ମତେ ଦିଅନ୍ତୁ। ଭଗବାନ କହିଲେ, ମାଗ। ଇନ୍ଦ୍ରଦ୍ୟୁମ୍ନ ମାଗିଲା ବର।
ଏହି ବର ମୋତେ ଦିଅ ହେ ଠାକୁରେ, ଏହି ଆଜ୍ଞା ମୋତେ ହେଉ। ଏହି ବର ମୋତେ ଦିଅ ହେ ଠାକୁରେ, ଏହି ଆଜ୍ଞା ମୋତେ ହେଉ। ମୋର ପିତା ଏହି ମନ୍ଦିର ତୋଳିଛି, ମୋର ପିତା ଏହି ମନ୍ଦିର ତୋଳିଛି, କହିବାକୁ କେନ ରହୁ ହେ ଠାକୁରେ, ବଂଶବର ନାଶ ଯାଉ।
ଚମକି ପଡ଼ିଲେ ଜଗନ୍ନାଥ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ଆରେ ଧନ ମାଗିଲୁନୁ, ଜନ ମାଗିଲୁନୁ, ମାନ ମାଗିଲୁନୁ, ଜ୍ଞାନ ମାଗିଲୁନୁ, ତୋ ବଂଶକୁ ତୁ ନାଶ କରିଦେଲୁ। ଭଗବାନ କାନ୍ଦୁଛନ୍ତି ଭକ୍ତ ପାଇଁ। ଯେତେବେଳେ ଭକ୍ତ କିଛି ମାଗେ ନା, ଭକ୍ତର ଯେତେବେଳେ ଲୋଭ ନଥାଏ, ଭକ୍ତର ଯେତେବେଳେ ମୋହ ନଥାଏ, ସେତେବେଳେ ଫାଟିଯାଏ ଜଗନ୍ନାଥଙ୍କର ଛାତି, ସେତେବେଳେ ଫାଟିଯାଏ ଭଗବାନଙ୍କର ଛାତି। ଲୋଭରେ ଡାକିଲେ, ମୋହରେ ଡାକିଲେ ଭଗବାନ ଶୁଣନ୍ତି ନାହିଁ ଆଜ୍ଞା। ଯଦି ଥରେ ଦୟା କରିବେ, ଯେମିତି ପୂର୍ବରୁ କହିଲୁ, ଛପର ଫାଡ଼ିକି ଦେବେ, ଲଗାତାର ଥାପଡ଼ ମାରିକି ନେବେ। ଉପରବାଲାଙ୍କ ମାଡ଼ର ଜମାରୁ ଆବାଜ ନାହିଁ ଆଜ୍ଞା। ପରେ ପରେ ଆସିଲେ ଗୁଣ୍ଡିଚା ମହାରାଣୀ। ମା ସିଏ, ମାଉସୀ ସିଏ। ଜନନୀ ବହ ବହ ସ୍ୟନ୍ତି ସରଳା, କୁପୁତ୍ର ଜାଇତ କ୍ୱଚିଦପି କୁମାତା ନ ଭବତି। ଜଗନ୍ନାଥ ପଚାରିଲେ, ଗୁଣ୍ଡିଚା ମା, ମାଉସୀ ମୋର, ମତେ ତୁ କଣ ମାଗୁଛୁ? ନା ପୁଅରେ, ତୁ ତ ବହୁ ଦେଲା ବାଲା, ଏ ଜଳ ତୋର, ଏ ସ୍ଥଳ ତୋର, ଏ ଆକାଶ ତୋର, ଏ ପିଣ୍ଡ ତୋର, ଏ ବ୍ରହ୍ମାଣ୍ଡ ତୋର, ଏ ଦେହ ତୋର, ଏ ମନ ତୋର, ଏ ପ୍ରାଣ ତୋର, ମୋ ଚିନ୍ତା ଚେତନା, ମୋର ସବୁ ସୁଗୁଣ, ସବୁ ଦୁର୍ଗୁଣ, ସବୁ ଭାବ, ସବୁ ଭଲ ପାଇବା, ସବୁ ଶ୍ରଦ୍ଧା, ସବୁ ସମର୍ପଣ, ସବୁ ତୋରରେ। ତତେ କଣ ମାଗିବି? ଯଦି ଏ ମା ବୋଲି ମତେ ଡାକିଲୁ, ମୁଁ ଯାହା ମାଗିବି ତୁ ହଁ ମାର, ଆଗେ ପ୍ରତିଜ୍ଞା କର, ଆଗେ ଶପଥ କର। ଭଗବାନ ପ୍ରତିଜ୍ଞା କଲେ, ଗୁଣ୍ଡିଚା ମହାରାଣୀ, ତୁ କଣ ମାଗୁଛୁ ମାଗ, ମୁଁ ଦେବି, ଦେବି, ଦେବି। କାନି ପତେଇ ଦେଲା ଗୁଣ୍ଡିଚା ମହାରାଣୀ, କହିଲା, ଜଗନ୍ନାଥ, ମୁଁ ତତେ ଏଇ ବର ମାଗୁଛି, ତୁ ମତେ ଏଇ ବର ଦେ।
ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର, ଲୋକେ କହୁଥିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ ହୋ ଠାକୁରେ, ନୀଳାଚଳେ ଜଗନ୍ନାଥ।
ଚମକି ପଡ଼ିଲେ ପ୍ରଭୁ, କହିଲେ, ମା ମୋର, ମତେ ଖୋଇବାକୁ ତୋର ଏତେ ଇଚ୍ଛା, ତୁ ଯେତେ ଦଉଥିବୁ ମୁଁ ସେତେ ଖାଉଥିବି, ମୋ ହାତ ଶୁଖିବନି। ନା ରେ, ଇଏ ମା ମନରେ ଆଉ କିଛି ମାଗିବାର ନାହିଁ। ଦେଖନ୍ତୁ ଶୁଦ୍ଧିଜନେ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଭକ୍ତ ଭଗବାନଙ୍କୁ ଦେଖିଲେ କଣ ମାଗେ? ଭକ୍ତ ଧନ ଚାହେଁ ନା, ଭକ୍ତ ଜନ ଚାହେଁ ନା, ଭକ୍ତ ମାନ ଚାହେଁ ନା, ଭକ୍ତ ଜ୍ଞାନ ଚାହେଁ ନା, ଭକ୍ତ ଖାଲି ଭଗବାନଙ୍କୁ ଚାହେଁ, ଭଗବାନଙ୍କୁ ଚାହେଁ, ଭଗବାନଙ୍କୁ ଚାହେଁ। ତାର ଏ ଦୁନିଆରେ ଆଉ କିଛି ବି ଦରକାର ନାହିଁ। ଭଗବାନ ନିଜେ ନାରଦକୁ କହିଲେ, ଉପହୃତ୍ୟା ବନିଜାସ୍ୟା ପାଦୌ ପଦାବ ନେଜନିହି ଅଗ୍ରହି କ୍ଷୀରସା ରାଜନ ଭଗବାନ ଲୋକ ପାବନ। ହେ ନାରଦ, ତମ ପାଦ ଦିଟା ଧୋଇକି ମୋ ମୁଣ୍ଡ ଉପରେ ଥୋଇଦିଅ। ତମେ ମତେ ଜୀବନ ଯାକ କିଛି ମାଗିନ, ସେଥିପାଇଁ ମୁଁ ତମକୁ ଏ ପୁରସ୍କାର ଦଉଛି, ତମ ପାଦ ରହିବ ମୋ ମୁଣ୍ଡରେ।
କିନ୍ତୁ ଆମକୁ ଯଦି ଭଗବାନ କହିବେ ତମେ ଆମକୁ କ'ଣ ମାଗୁଛ, ଆମେ କହିବା ହେ ପ୍ରଭୁ, ଶହୀଦନଗରର ସେଣ୍ଟ୍ରାଲ ଜାଗାରେ ଗୋଟେ ଫ୍ଲାଟ୍ ଦେ, ହେ ପ୍ରଭୁ, ବାଦାମବାଡ଼ିର ଅମକ ଜାଗାରେ ଗୋଟେ ବଢ଼ିଆ ଦୋକାନ ଦେ, ହେ ପ୍ରଭୁ, ଗୋଟେ ବଢ଼ିଆ ଚାକିରି ଦେ, ହେ ପ୍ରଭୁ, ଗୋଟେ ବଢ଼ିଆ ସୁଇଫ୍ଟ କାର୍ ଦେ, ହେ ପ୍ରଭୁ, ଗୋଟେ ସୁନ୍ଦରୀ ଝିଅ ଦେ, ହେ ପ୍ରଭୁ, ଗୋଟେ ସୁନ୍ଦରୀ ସ୍ତ୍ରୀ ଦେ, ହେ ପ୍ରଭୁ, ମୋତେ ଏତେ ଟଙ୍କା ବ୍ୟାଙ୍କ ବାଲାନ୍ସ ଦେ, ସବୁ ପରେ ହେ ପ୍ରଭୁ, ଗୋଟେ ବିରାଟ ବ୍ଲାଙ୍କ ଚେକ୍ ଦେ। ଇଏ ଆମ କଳିଯୁଗ ମଣିଷର ଆବଶ୍ୟକତା। ଆମେ ଭଗବାନଙ୍କୁ ଏୟା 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 ମାଗୁ, କିନ୍ତୁ ଶ୍ରଦ୍ଧାର ସହ ଚିନ୍ତା କରନ୍ତୁ, ଏ ଜାତସ୍ୟ ହି ମରଣମ ଧ୍ରୁବମ। ରେ ମଣିଷ, ଜନ୍ମ ହେଇଛୁ ମରିବୁ। ତୋର ଶୈଶବ ମା କୋଳରେ ବିତିଛି, ତାରୁଣ୍ୟ ସାଙ୍ଗସାଥୀଙ୍କ ମେଳରେ ବିତିଛି, ଯୌବନ ସ୍ତ୍ରୀ କୋଳରେ ବିତିଛି, ବାର୍ଦ୍ଧକ୍ୟ ନାତି ନାତୁଣୀଙ୍କ କୋଳରେ ବିତିଛି। ବିତିଗଲା ସମଗ୍ର ଜୀବନ। କ'ଣ ନେଇଯିବୁ ଏଠି? କ'ଣ କୋଉଠି ଦେଇଯିବୁ? ପେରୁ ଆଲେକ୍ଜାଣ୍ଡାର ସମଗ୍ର ବିଶ୍ୱ ବିଜୟୀ ହେଇଗଲେ। ବିଜୟୀ ହେଲା ପରେ ଯେତେବେଳେ ପଚରାଗଲା, ରାଜା ଆଲେକ୍ଜାଣ୍ଡାର, ସମଗ୍ର ବିଶ୍ୱକୁ ତମେ ଜିତିଛ, ଏଇ ଯିବା ସମୟରେ ତମେ କ'ଣ କହିବାକୁ ଚାହୁଁଛ ଏ ବିଶ୍ୱବାସୀକୁ? ରାଜା ଆଲେକ୍ଜାଣ୍ଡାରଙ୍କ ଆଖିରେ ଅନୁତାପର ଅଶ୍ରୁ, ଦୁଃଖର ଅଶ୍ରୁ, ପଶ୍ଚାତାପର ଅଶ୍ରୁ। କହିଲେ, ମିତ୍ରମାନେ, ଭାଇମାନେ, ମୁଁ ଜନ୍ମିଛି ମାନେ ନିଶ୍ଚିନ୍ତ ମୃତ୍ୟୁବରଣ କରିବି। ମୋର ଏଇ ଛୋଟ କଥାଟିଏ ରଖିବ। ମୁଁ ଯେବେ ମରିବି, ମତେ କୋକେଇରେ ବହି ନବ, ମୋ ହାତ ଦିଟାକୁ ତଳକୁ ଝୁଲେଇ ଦବ। ଯାହାକୁ ଦେଖି ଏ ଜଗତବାସୀ କହିବେ, ଏ ଲୋକ ଆସିଥିଲା ଏକା, ଏଠି କିଛି କାହାକୁ ଦେଇନି କି ଗଲାବେଳେ ବି କାହାଠୁ କିଛି ନେଇନି।
ନେବ ଯଦି ମୋତେ କୋକେଇରେ ବହି, ବେନି ପାର୍ଶ୍ୱେ ଦେବ ମୋ ହସ୍ତ ଝୁଲେଇ। ନେବ ଯଦି ମୋତେ କୋକେଇରେ ବହି, ବେନି ପାର୍ଶ୍ୱେ ଦେବ ମୋ ହସ୍ତ ଝୁଲେଇ। ଯା ଦେଖି ଜଗତେ କହିବେ ସମସ୍ତେ, ଯା ଦେଖି ଜଗତେ କହିବେ ସମସ୍ତେ, ଆସିଥିଲା ଏକା ଗଲା ଏକା ହେଇ, ଆସିଥିଲା ଏକା ଗଲା ଏକା ହେଇ।
ହେ ମଣିଷ ଜାତି, ଦେଖ ମୋର କ'ଣ ନଥିଲା। ଧନ ଥିଲା, ଦୌଲତ ଥିଲା, ଟଙ୍କା ଥିଲା, ପଇସା ଥିଲା, ସମ୍ମାନ ଥିଲା, ସ୍ୱାଭିମାନ ଥିଲା, ଅର୍ଥ ଥିଲା, ପ୍ରତିପତ୍ତି ଥିଲା, ପ୍ରାଚୁର୍ଯ୍ୟତା ଥିଲା। ହେଲେ ଗଲାବେଳେ ମୁଁ କ'ଣ ନେଇଯାଉଛି? କିଛି ବି ନେଇନି। କାଳେ ଲୋକମାନେ ଭାବିବେ ଆଲେକ୍ଜାଣ୍ଡାର ବିଶ୍ୱକୁ ଜିତି ଯାଇଥିଲା ତ, ଯୋଦ୍ଧା ଲୋକ, କ'ଣ ନେଇକି ପଳେଇ ଯାଉଛି। ତେଣୁ ହେ ଭାଇମାନେ, ମୁଁ ଯେତେବେଳେ କୋକେଇରେ ଲଦା ହେବି, ମୋର ଦି ହାତକୁ ଝୁଲେଇ ଦବ, ପାପୁଲି ଦିଟା ଖୋଲା ରଖିବ। ଯାହା ଦେଖି ଏ ଜଗତର ଲୋକ କହିବେ, ଏଠି କେହି କିଛି ନେଇକି ଯାଏ ନା କି କେହି କାହାକୁ କିଛି ଦେଇକି ଯାଏ ନା, ଆସିଥାଏ ଶୂନ୍ୟେ, ଯାଏ ବି ଶୂନ୍ୟେ। ଏନ୍ତୁଡ଼ିର ଷଠି ନିଆଁରେ କାନ୍ଦି କାନ୍ଦି ଆସେ, ଆଉ ମଶାଣିର ଜୁଇ ନିଆଁରେ ଦିନେ ସବୁ ସମ୍ପର୍କ, ସବୁ ଭାବନା, ସବୁ ଆତ୍ମୀୟ ବନ୍ଧନ ତୁଟେଇ ସିଏ ହସି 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 ଚାଲିଯାଏ।
ଏନ୍ତୁଡ଼ିରେ ନିଆଁ ଜାଳିଥିଲା ମା, ମଶାଣିରେ ଜାଳେ ପୁଅ ରେ ମନୁଆ। ଏନ୍ତୁଡ଼ିରେ ନିଆଁ ଜାଳିଥିଲା ମା, ମଶାଣିରେ ଜାଳେ ପୁଅ ରେ ମନୁଆ, ମଶାଣିରେ ଜାଳେ ପୁଅ। ଯିବା ଆସିବାରେ ଦୁନିଆ ଚାଲିଛି, ଯିବା ଆସିବାରେ ଦୁନିଆ ଚାଲିଛି, କିଏ ବା ରହିବ କହରେ ମନୁଆ, କିଏ ବା ରହିବ କହ ରେ ମନୁଆ, କିଏ ବା ରହିବ କହରେ ମନୁଆ, କିଏ ବା ରହିବ କହ।
ତେଣୁ କ'ଣ ମିଳିବ ଏ ଧନରୁ, କ'ଣ ମିଳିବ ଏ ଜନରୁ, କ'ଣ ମିଳିବ ଏ ମାନରୁ, କ'ଣ ମିଳିବ ଏ ଜ୍ଞାନରୁ? ଘରେ କୋଟି କୋଟି ଟଙ୍କା ରଖିଛନ୍ତି, ଦିନ ରାତି ମଣିଷ ପରିଶ୍ରମ କରୁଛି, ଅର୍ଥ ସଞ୍ଚୁଛି, କାହିଁକି? ଟିକିଏ ଖୁସିରେ ବଞ୍ଚିବ। ସିଏ ଗାଡ଼ି ଚଲେଇବେ, ଘରେ ଫ୍ୟାନ୍ ରହିବ, ଘୋଡ଼ା ଚଲେଇବେ, ଟଙ୍କା ସଞ୍ଚିବେ, ପଇସା ସଞ୍ଚିବେ, ବ୍ୟାଙ୍କରେ ପଇସା ରଖିବେ, ସୁଇଚ୍ ଆକାଉଣ୍ଟରେ ପଇସା ରଖିବେ, ଖାଲି ପଇସା ପଇସା ପଇସା। କିନ୍ତୁ ଦୁଆର ମୁହଁକୁ ଜଗିଗଲେ ବାବୁ ଆଣି କହିବେ, ନାଇଁ ନାଇଁ ନାଇଁ, ବାବୁ ନାହାନ୍ତି, ପଳେଇ ଯା, ଆଜି ଶନିବାର, ବାବୁ ସକାଳୁ ସକାଳୁ ଅଫିସ ପଳେଇଛନ୍ତି।
ଇଏ ଆମର ଅବସ୍ଥା। କିନ୍ତୁ ଟୀକା ଗୋବିନ୍ଦ ଚନ୍ଦ୍ର ଉଦାସ କଣ୍ଠରେ ଘୋଷଣା କରେ,
ଯାହା ଦେବୁ ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ, ପଥକୁ ହେବ ଶଙ୍ଖାଳିରେ କୁମାର, ପଥକୁ ହେବ ଶଙ୍ଖାଳି, ପଥକୁ ହେବ ଶଙ୍ଖାଳି, ପଥକୁ ହେବ ଶଙ୍ଖାଳି।
ଏଠି ଦାନ ନାହିଁ, ଏଠି ଧର୍ମ ନାହିଁ, ଏଠି ପୁଣ୍ୟ ନାହିଁ। ସମସ୍ତେ ଖାଲି ଖୋଜୁଛନ୍ତି ଟଙ୍କା, ଟଙ୍କା, ଟଙ୍କା। ତେବେ ଭାଇ, ଯୋଉ ଟଙ୍କା ପାଇଁ ଆପଣମାନେ ପାଗଳ ହେଇଯାଉଛନ୍ତି, ଯୋଉ ଧନ ପାଇଁ ଭାଇ ଭାଇକି ହତ୍ୟା କରିଦଉଛି, ବାପ ପୁଅକୁ ହତ୍ୟା କରିଦେଉଛି, ସାଙ୍ଗ ସାଙ୍ଗ ଭିତରେ ଶତ୍ରୁତା ହଉଛି, ଦେଶ ଦେଶ ଭିତରେ ବିଭାଜନ ହଉଛି, ମଣିଷ ମଣିଷ ଭିତରେ ପର ସୃଷ୍ଟି ହଉଛି, ତେବେ ସେ ଟଙ୍କାରେ କ'ଣ ଅଛି? ଟଙ୍କା କ'ଣ ଆଜ୍ଞା? ଗାନ୍ଧୀଙ୍କର ପ୍ରତିମା, କିଛି ସବାଇ ଘାସ ଆଉ କିଛି ବାଉଁଶ, ଯୋଉଥିରୁ କାଗଜ ତିଆରି ହୁଏ, ସେଇଥିରୁ ବି ଟଙ୍କା ତିଆରି ହୁଏ ଆଜ୍ଞା। ଟଙ୍କାର ଗୁଣାତ୍ମକ ମାନ କୋଉଠି ଥାଏ? ମଣିଷର ଦକ୍ଷତାରେ, ମଣିଷର ଯୋଗ୍ୟତାରେ। ତେଣୁ ଭଗବାନ ସେତେବେଳେ ଭୀମକୁ ବୁଝେଇଲେ, ରେ ଭୀମ, ଧାନ ନବା ବଡ଼ କଥା ନୁହଁ, ଦବା ବଡ଼ କଥା ନୁହଁ। ଖାଲିରେ ଧାନ ପକେଇବା ମାନେ ଅନ୍ୟମାନଙ୍କର ଯିବା ଆସିବାର ବାଟକୁ ପୁରା କରିବା। ଯଦି ଲୋକ କଲ୍ୟାଣ ପାଇଁ, ଲୋକହିତ ପାଇଁ କୋଟି କୋଟି ଟଙ୍କା ବି ଚାଲିଯାଏ, ସେଥିପାଇଁ ମନସ୍ତାପ କରନା। କାରଣ ଲୋକହିତରେ ଯାହା ଯାଏ ତାର 100 ଗୁଣ ଭଗବାନ ଫେରେଇ ଦିଅନ୍ତି। ଆପଣ ଶ୍ରୀମନ୍ଦିର ଯିବେ, ମହୋଦଧି ଆଗରେ ଛିଡ଼ା ହେଇ ମହୋଦଧିକି ଗୋଟେ ନଡ଼ିଆ ଫିଙ୍ଗିଦେବେ। ଶ୍ରୀମନ୍ଦିରର ମହୋଦଧି କଣ ନଡ଼ିଆକୁ ତା ଭିତରକୁ ନେଇଯାଏ ଆଜ୍ଞା? ସେ ପୁରା ସାଗର, ସିଏ ଅସୀମ, ଏ ମଣିଷ ସସୀମ। ତା ଭିତରେ ଉଦାରତା ଅଛି, ତା ଭିତରେ ଅସୀମତା ଅଛି। ସେ କିଛି ନିଏ ନା, କହେ ରେ ମଣିଷ, ତୁ ଅଧମ, ମୁଁ ତ ଜିନିଷ ନେଇ କଣ କରିବି, ନେ। କିଛି ସମୟ ପରେ ତମ ନଡ଼ିଆ ଆସି ତମ କୂଳରେ ଲାଗିଯିବ। ଯେମିତି ସାମାନ୍ୟ ସାଗରଟିଏ ଆମର ନଡ଼ିଆଟିଏ ବି ନିଏ ନା, ଯୋଉ ଭଗବାନ ଦୟାର ସାଗର, କୃପାର ସାଗର, କରୁଣାର ସାଗର, ତାଙ୍କ ଜଗତର ଉନ୍ନତି ପାଇଁ କିଛିଟା ପଇସା ଦେଇଦେଲେ ଆଜ୍ଞା, ସେ ତାର 100 ଗୁଣ ଆମକୁ ରିଟର୍ନ କରିଦିଅନ୍ତି। ରେ ମଣିଷ, ତୁ ନେଇଯା, ନେଇଯା, ନେଇଯା। ତଥାପି ଏ ମଣିଷ ବୁଝୁନି କି ତାର ଆଉ ବୁଝିବାର ମଧ୍ୟ ନାହିଁ। ଆପଣମାନେ ପୋଖରୀରେ ଲକ୍ଷ୍ୟ କରିବେ, ଧଣ୍ଡ ସାପଟିଏ ମାଡ଼ି ବସିଛି ବେଙ୍ଗକୁ। ବେଙ୍ଗ ଚିତ୍କାର କରୁଛି, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସାପ ଖାଇଲା ବେଙ୍ଗର ଗୋଡ଼, ବେଙ୍ଗର ଆଣ୍ଠୁ, ବେଙ୍ଗର ପେଟ। ବେଙ୍ଗ ଚିତ୍କାର କରୁଛି, କିଏ ଅଛ, କୋଉଠି ଅଛ, ମତେ ବଞ୍ଚାଅ, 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 ବଞ୍ଚାଅ। ଏତିକି ବେଳେ ମୂର୍ଖ ବେଙ୍ଗ ଦେଖିଲା ତା ମୁହଁ ଉପରେ ଗୋଟା କଙ୍କିଟା ଉଡୁଛି। ବେଙ୍ଗ ଆଉ କିଛି ସମୟ ପରେ ତୁ ସାପ ପେଟରେ ସିଆପତି ରାମଚନ୍ଦ୍ର କି ଜୟ ହବୁ। ବେଙ୍ଗ ଡେଇଁ ପଇଲା, ମାଡ଼ି ବସିଲା କଙ୍କିକୁ, ବେଙ୍ଗ ଖାଇଗଲା କଙ୍କିକୁ। କହିବାର ଉଦ୍ଦେଶ୍ୟ, ସେମିତି ଆମକୁ ପାପର ସାପ ଧରିଛି, ତଥାପି ଆମେ ଟଙ୍କା ପଛରେ ଗୋଡ଼ଉଛେ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର ଭାବରେ କହିଲେ, মানুষ ଆପଣା ଟକା ପର, ଯେତେ ପାରୁଛୁ মানুষ ଧର। ଆରେ ମୂର୍ଖ ମଣିଷ, ମଣିଷ ହିଁ ଚିରକାଳ ଆପଣା, ଟଙ୍କା ହିଁ ପର, ଟଙ୍କାକୁ ନୁହଁ ମଣିଷକୁ ଧର। ତେଣୁ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଆଜିର ଯୁଗରେ ଟଙ୍କା ବିନା ମଣିଷ କେମିତି ଚଳିବ? ଆକାଶର ପକ୍ଷୀମାନଙ୍କୁ ଲକ୍ଷ୍ୟ କରନ୍ତୁ, ତାଙ୍କ ପାଖରେ କ'ଣ ଟଙ୍କା ଅଛି ଆଜ୍ଞା? ସେମାନେ ବି ବଞ୍ଚୁଛନ୍ତି। ପକ୍ଷୀ ଯିଏ ବୁଣେ ନା କି କାଟେ ନା, ତା ପାଇଁ ବି କୋଉଠି ନା କୋଉଠି ଈଶ୍ୱର ଖାଦ୍ୟ ରଖିଛନ୍ତି। ଆମେ ତ ଭଗବାନଙ୍କର ସବୁଠୁ ସୁନ୍ଦର ସୃଷ୍ଟି ମଣିଷ। ଅମୃତସ୍ୟ ପୁତ୍ର ଇତି ମନୁଷ୍ୟା। ଆମେ ଯଦି ଅମୃତରୁ ଜାତ, ଆମର ଭୋକରେ ମୃତ୍ୟୁ ହବନି, ଆମର ଦୁଃଖରେ ମୃତ୍ୟୁ ହବନି, ଆମର ଶୋକରେ ମୃତ୍ୟୁ ହବନି, ଆମର ପାପରେ ମୃତ୍ୟୁ ହବନି। ଆମେ ଅମୃତର ସନ୍ଧାନ କରୁଥିଲୁ, ଅମୃତର ସନ୍ଧାନ କରୁଛୁ ଏବଂ ଅମୃତର ସନ୍ଧାନ କରିବୁ। କିନ୍ତୁ କିଛି ମଣିଷ ଅଛନ୍ତି ଆମ ଭଳି କଳିହତ ମଣିଷମାନେ, ଯେଉଁମାନେ ମଣିଷକୁ ନୁହଁ, ଦେବତାକୁ ନୁହଁ, ଦିଅଁକୁ ନୁହଁ, ଗୁରୁଜନକୁ ନୁହଁ, ପରିବାରକୁ ନୁହଁ, ଟଙ୍କା ପଛରେ ଗୋଡ଼ାନ୍ତି। ଦିନ ରାତି ଗୋଟିଏ ସ୍ୱପ୍ନ ଦେଖନ୍ତି, ଟଙ୍କା, ଟଙ୍କା, ଟଙ୍କା। ରାତିରେ ଟଙ୍କା ମିଳିଲା, ସକାଳକୁ ସୁଧ ଲଗା ହବ 10% ଲେଖା। ବାବୁ ପଲସର ଗାଡ଼ିରେ ବୁଲି ହାତରେ ଗୋଟା ଦଉଡ଼ି ମୋଟର ଚେନ୍ ପକେଇ ଆଦାୟ କରିବେ, ଆମକୁ ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ। ଆଉ ବି ଦଳେ ଅଛନ୍ତି, ଘରେ ଟଙ୍କା ଅଛି, ପଇସା ଅଛି, କିନ୍ତୁ ପେଟକୁ ଖାଇବେ ନାହିଁ। ତାଙ୍କ ଘରକୁ ଅତିଥି ଯିବେ, କାହାକୁ ପାଣି ଗିଲାସ ମିଳିବନି। ତାଙ୍କ ଘରକୁ ଅତିଥି ଯିବେ, ଚା ଗିଲାସ ମିଳିବନି। ସେ ବାବୁ ବାହାରେ ବୁଲିବେ, ନିଜେ କିଛି ଖାଇବେନି, ଖର୍ଚ୍ଚ ନାହିଁ, କିଛି ନାହିଁ, କିନ୍ତୁ ଟଙ୍କା ରଖିବା ପଛରେ ବି ଉଦ୍ଦେଶ୍ୟ ନାହିଁ। ତେବେ ଭାଇ, ଇଏ ଟଙ୍କାକୁ ନେଇ ଇଏ କି ପ୍ରକାର ଖେଳ? ଆଉ କିଛି ଲୋକ ଅଛନ୍ତି, ଗାଡ଼ି ଅଛି, ଘୋଡ଼ା ଅଛି, ଘର ଅଛି, ସବୁ ଅଛି, ହେଲେ ଜୀବନରେ କେବେ ଦିଅଙ୍କ ପାଇଁ ଦାନ କରିନାହାନ୍ତି, ଜୀବନରେ କେବେ ସଂସାରର ଭଲ କଥା ଭାବି ନାହାନ୍ତି। ଭାଇମାନେ, ଆପଣ କୋଟିପତି ହେବେ, କେତେ ଟଙ୍କା ଆପଣମାନେ ପାଖରେ ରଖିପାରିବେ ଆଜ୍ଞା? ଟଙ୍କା କ'ଣ କେବେ ସରିବ? ସଂଖ୍ୟାରେ ଯେତେ ଏକ ମିଶେଇବେ ସେତେ ବଢିବ, ଯେତେ ଏକ ଫେଡ଼ିବେ ସେତେ କମିବେ। ଆପଣଙ୍କର ତ ଫେଡ଼ିବା ଲୋକ ନୁହଁ, ଆପଣ ହେଲେ ମିଶେଇବା ଲୋକ। କେତେ ଏକ, କେତେ ଏକ, କେତେ ଏକ, କେତେ ଏକ ମିଶେଇବେ ଆପଣ? ମରିବାକୁ ଅଳ୍ପ ସମୟ ଥିବ, ପ୍ରାଣ ଯିବାକୁ ଚାହୁଁଥିବ, କିନ୍ତୁ ଆପଣଙ୍କ ଆଖି କହୁଥିବ, ନାଇଁ ଲୋ, ଆଉ ଟଙ୍କାଟେ ମୁଁ ରଖିଦେବି, ଆଉ ଟଙ୍କାଟେ ମୁଁ ରଖିଦେବି, ଆଉ ଟଙ୍କାଟେ ମୁଁ ରଖିଦେବି। ଟଙ୍କାର ଶେଷ ନାହିଁ, ଲକ୍ଷ୍ୟର ଶେଷ ନାହିଁ, ଲୋଭର ଶେଷ ନାହିଁ। ଏ ଲୋଭାତ ପାପମ, ପାପାତ ମୃତ୍ୟୁ। ତେଣୁ ପରମେଶ୍ୱର କହୁଛନ୍ତି, ହେ ମଣିଷ, ଆରେ କେତେ ଦିନ ଯାଏଁ ଲୋଭ କରୁଛୁ? ଇଏ ମିଛ ଲୋଭରେ, ଇଏ ମିଛ ମାୟା, ଇଏ ଟଙ୍କାରେ କିଛି ନାହିଁ। ଯଦି ନିୟତ ଠିକ ଅଛି, ଯଦି ଅନ୍ତର୍ନିହିତ ଭାବେ ମଣିଷର ମନ, ତା ଭାବନା, ତା ଚିନ୍ତା, ତା ଚେତନା, ତା କର୍ମ, ତା ସମୟ, ତା ବିଶ୍ୱାସ, ଏଇ 10 ଅଙ୍ଗ ଯଦି ଠିକ ଅଛି, ଇଏ ଗୋଟିଏ ଅଙ୍ଗ 10 ଲକ୍ଷ ଲେଖା ଟଙ୍କାରେ। ଯଦି କର୍ମକୁ ଜଗିବୁ 10 ଲକ୍ଷ, ଯଦି ବିଶ୍ୱାସକୁ ଜଗିବୁ 10 ଲକ୍ଷ, ଯଦି ସମୟକୁ ଜଗିବୁ 10 ଲକ୍ଷ, ଯଦି ଶ୍ରଦ୍ଧାକୁ ଜଗିବୁ 10 ଲକ୍ଷ, ଯଦି ସମର୍ପଣକୁ ଜଗିବୁ 10 ଲକ୍ଷ, ଯଦି ଭକ୍ତିକି ଜଗିବୁ 10 ଲକ୍ଷ, ଯଦି ଭଲ ପାଇବାକୁ ଜଗିବୁ 10 ଲକ୍ଷ, ଯଦି ପରିବାରକୁ ଜଗିବୁ 10 ଲକ୍ଷ, ଯଦି ବ୍ୟକ୍ତିମାନଙ୍କୁ ଜଗିବୁ 10 ଲକ୍ଷ, ଯଦି ସମାଜକୁ ଜଗିବୁ 10 ଲକ୍ଷ। ଏଇ ଯୋଉ 10 ଲକ୍ଷ ଟଙ୍କାର 10ଟା ବଣ୍ଡ, ମାସକରେ କି ବର୍ଷକରେ ନୁହଁରେ ମଣିଷ, ପ୍ରତି ଘଣ୍ଟାରେ ତତେ କୋଟି କୋଟି ଟଙ୍କା ଦେଇକି ଯିବେ। ତାହେଲେ କଣ ସେ କୋଟିଏ ଟଙ୍କା? କୋଉଠି ଅଛି ସେ କୋଟିଏ ଟଙ୍କା? ଏଥିପାଇଁ ମହାପୁରୁଷମାନେ ଉଦାସ କଣ୍ଠରେ ବର୍ଣ୍ଣନା କରନ୍ତି,
10 ଗୁଣଟି ମାନବ ଭିତର କେତେ ଶ୍ରଦ୍ଧାରେ ଖଞ୍ଜିଲେ ଈଶ୍ୱର। ମର ଦେହ ଧାରି ଏହି ମଣିଷ କେବେ ବୁଝିନି ଦିଅଙ୍କ ଆଶିଷ। ଯେଣୁ ଧନ ରତ୍ନ ପଛେ ଧାଇଣ, ତେଣୁ ଘଟୁଛି ଅକାଳ ମରଣ। ଏକ ଗୁଣେ 10 ଲକ୍ଷ ପୁଣ୍ୟ ଯେ, 10 ଗୁଣେ କୋଟିଏଟି ପୂର୍ଣ୍ଣ ଯେ। ଘରେ ନ ରହିବ ଆଉ ଅଭାବ, ସୁଖ ଶାନ୍ତି ଧନ ରତ୍ନ ସମ୍ଭବ।
ରେ ମୂର୍ଖ ମଣିଷ, ରେ ଅଧମ ମଣିଷ, ରେ ପାଷାଣ୍ଡ ମଣିଷ, ରେ ମୂର୍ଖ ମଣିଷ, ଯୋଉ ଟଙ୍କା ପାଇଁ ତୁ ତ ଘରର ହେଲୁନୁ, ତୁ ତ ପରିବାରର ହେଲୁନୁ। ପୁଅ ରହି ପଢୁଛି କୋଉ ଦୂର ସ୍କୁଲରେ, ବାପା ହିସାବରେ ଦିନେ ଯାଇନୁ। 18 ଘଣ୍ଟା ବାହାରେ ରହିଲୁ, ସ୍ତ୍ରୀ ସହିତ ସୁଖ ଦୁଃଖ ହେଇନୁ। ମା ବାପା ଗାଁରେ ରହିଲେ, ଖାଇଲେ ନା ନ ଖାଇଲେ ସେ କଥା ଭାବିନୁ। ସାଙ୍ଗସାଥୀଙ୍କୁ ଭୁଲିଛୁ, ଆତ୍ମୀୟ ସ୍ୱଜନଙ୍କୁ ଭୁଲିଛୁ, ଟଙ୍କା ପାଇଁ ପର ବେକରେ ଛୁରୀ ଲଗେଇଛୁ। ସେଇ ଟଙ୍କା କ'ଣ ତତେ ବଞ୍ଚେଇ ପାରିବ? ସେଇ ଟଙ୍କା କ'ଣ ତତେ ଜୀବନର ଆନନ୍ଦ ଦେଇପାରିବ? ଜୀବନର ଆନନ୍ଦ କିଏ ଦବ? ଏକା ଆନନ୍ଦର ଆଧାର ଏ 10 ଗୁଣ। ଯୋଉ ବ୍ୟକ୍ତି ଭିତରେ ଏ 10 ଗୁଣ ନାହିଁ, ସେ ବ୍ୟକ୍ତି ଜୀବନରେ କେବେ ବି କୋଟିପତି ହେଇପାରିବ ନାହିଁ। ଟଙ୍କା ମିଛ ହେଇପାରେ, ହେଲେ ଈଶ୍ୱରଙ୍କ ଦରବାରରେ ଯୋଉ ଟଙ୍କା ଜନ୍ମଜାତ ପ୍ରକୃତି ଭାବରେ, ପ୍ରବୃତ୍ତି ଭାବରେ ଈଶ୍ୱର ମଣିଷକୁ ଦେଇଛନ୍ତି, ତାହା ଚିରକାଳ ସତ୍ୟ, ସତ୍ୟ, ସତ୍ୟ। ପ୍ରଶ୍ନ ଉଠୁଛି, ଯଦି ଏ 10 ଗୁଣ 10 ଲକ୍ଷ ଲେଖା ଟଙ୍କା, ତାହେଲେ ଆକୁ କୋଉଠି ରଖିବ? ଆକୁ କୋଉ ବ୍ୟାଙ୍କରେ ରଖିବ? ଆମ ସମୟର ବିଦଗ୍ଧ ମହାପୁରୁଷ ଓଙ୍କାରନାଥ କହୁଛନ୍ତି,
ମନ ସଂଯମ କରିବୁ ଯେବେରେ, କୋଟିପତି ତୁ ହୋଇବୁ ସେବେରେ। ମନ ସଂଯମ କରିବୁ ଯେବେରେ, କୋଟିପତି ତୁ ହୋଇବୁ ସେବେରେ।
ସଂଯମ ନାମକ ଯୋଉ ବ୍ୟାଙ୍କ ଆକାଉଣ୍ଟ, ଆକୁ ସେଇଥିରେ ସାଇତି ରଖିତା ମଣିଷ, ଏଇ ଗୁଣ ବିକଶିତ ହବ ଏବଂ ଏଇ କୋଟିଏ କୋଟିଏ ଟଙ୍କା ନେଇ ତୁ ଗୋଟିଏ ଗୋଟିଏ ସ୍ୱର୍ଗର ପାହାଚ ଚଢିବୁ ରେ ମଣିଷ। ଏ ମିଛ ଟଙ୍କା ନେଇ ବ୍ୟାଙ୍କରେ ରଖିବା, ବଣ୍ଡ କରିବା, ପଇସାକୁ ସେୟାର ମାର୍କେଟରେ ଲଗେଇବା, ପଇସାକୁ ସୁଧରେ ଲଗେଇବା, ପଇସାକୁ ସଞ୍ଚିକି ରଖିବା, ଏହା ସାମାଜିକ କର୍ତ୍ତବ୍ୟ ହେଇପାରେ, ମାତ୍ର ଏହା ମାନବିକ କର୍ତ୍ତବ୍ୟ ନୁହଁ ଜଣେ ବ୍ୟକ୍ତିର ଗୋଟିଏ ସମାଜ ପ୍ରତି। ତେଣୁ ଶୁଦ୍ଧିଜନେ ନିଜ ମନକୁ ବିକଶିତ କରନ୍ତୁ, ନିଜ ପ୍ରାଣକୁ ବିକଶିତ କରନ୍ତୁ, ନିଜ ଚେତନାକୁ ବିକଶିତ କରନ୍ତୁ, ନିଜ ଭାବନାକୁ ବିକଶିତ କରନ୍ତୁ, ଯେପରି ପ୍ରତି ନିୟତ ପ୍ରତି ମୁହୂର୍ତ୍ତ ସଂଯମର ଆକାଉଣ୍ଟରେ ଏଇ 10ଟି 10 ଲକ୍ଷ ଟଙ୍କାକୁ ରଖି ଆପଣ ପ୍ରତି ମୁହୂର୍ତ୍ତରେ ନିଜକୁ କୋଟିପତି ହେବାର ଅନୁଭବ କରନ୍ତୁ। ଦେଖିବେ, ସେ ଆନନ୍ଦ ଏ ମିଛ ଆନନ୍ଦ ନୁହଁ, ସେ ଅଫୁରନ୍ତ ଆନନ୍ଦ, ସେ ଅସରନ୍ତି ଆନନ୍ଦ, ସେ ଅନନ୍ତ ଆନନ୍ଦ। ସେ ଆନନ୍ଦର ଶେଷ ନାହିଁ, ଶେଷ ନାହିଁ, ଶେଷ ନାହିଁ। ଚୈତନ୍ୟ ଭଗବାନ କହିଲେ, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ হয়। ଯୋଉ କୃଷ୍ଣ ତତ୍ତ୍ୱକୁ ଜାଣନ୍ତି, ଯିଏ କୃଷ୍ଣର ତତ୍ତ୍ୱକୁ ହୃଦୟଙ୍ଗମ କରନ୍ତି, ସିଏ ହିଁ କୋଟିପତି। ସିଏ ବ୍ରାହ୍ମଣ ନୁହଁ, ସିଏ କ୍ଷତ୍ରିୟ।
କ୍ଷତ୍ରିୟ ନୁହଁ, ସେ ବୈଶ୍ୟ ନୁହଁ, ସେ ଶୂଦ୍ର ନୁହଁ, ଯିଏ ଏଇ ଭାବନାକୁ ନିଜ ଭିତରେ ଗ୍ରହଣ କରିଛି। ଭାବେନ ବିଦ୍ୟନ୍ତେ ଦେବ ତସ୍ମାତ ଭାବ ହିଁ କାରଣମ। ଭାବନା ହିଁ ଅର୍ଥ, ଭାବନା ହିଁ ବ୍ୟକ୍ତିତ୍ୱ, ଭାବନା ହିଁ ପରିଚୟ, ଭାବନା ହିଁ ସବୁକିଛି। ଯଦି ଭାବନାର ବ୍ୟତିକ୍ରମ ହୁଏ, ଶ୍ରୀମନ୍ଦିରକୁ ଆସିଥିଲା ବିଚରା ସାହୁକାର, ଉଦାରତାର ସହ କହିଲା, ଜଗନ୍ନାଥ ଯାହା ମାଗିବେ ମୁଁ ସେୟା ଖୁଆଇବି, କେତେ ଟଙ୍କାରେ ସିଏ ଖାଇପାରିବେ ଖାଆନ୍ତୁ। କ'ଣ ମାଗିଲେ ଜଗନ୍ନାଥ? କିଛି ମାଗିଲେନି, କେବଳ ଖଣ୍ଡେ ଗଜମତି ପାନ ମାଗିଲେ। ଉଡ଼ିଗଲା କୋଟି କୋଟି ଟଙ୍କା, ସହସ୍ର କୋଟି ଟଙ୍କା, ଅଥଚ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ହେଲାନି ଭାବ ଟିକକ। ତେଣୁ ପ୍ରଭୁ କୋଟି କୋଟି ଟଙ୍କାକୁ ନୁହଁ, ପ୍ରଭୁ ଭାବକୁ ନିଅନ୍ତି, ପ୍ରଭୁ ଭକ୍ତିକୁ ନିଅନ୍ତି, ପ୍ରଭୁ ବ୍ୟକ୍ତିକୁ ନୁହଁ, ତାର ବ୍ୟକ୍ତିତ୍ୱକୁ ଚିହ୍ନନ୍ତି, ପ୍ରଭୁ ମନକୁ ଚିହ୍ନନ୍ତି, ପ୍ରଭୁ ପ୍ରାଣକୁ ଚିହ୍ନନ୍ତି। ଏଣୁ ଶୁଦ୍ଧିଜନେ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବେଳ ଥାଉ ଥାଉ ଆପଣମାନଙ୍କୁ ସାବଧାନ ହେବାକୁ ପଡ଼ିବ, ବେଳ ଥାଉ ଥାଉ ଆପଣମାନଙ୍କୁ ହୁସିଆର ହେବାକୁ ପଡ଼ିବ, ଆପଣମାନଙ୍କୁ କୋଟିପତି ହେବାକୁ ପଡ଼ିବ। ନିଜ ଭିତରେ ଭାବ, ଭକ୍ତି, ଭଲ ପାଇବା, ଶ୍ରଦ୍ଧା, ନିଷ୍ଠା ଓ ସମର୍ପଣ ଆଦି ଗୁଣର ବିକାଶ କରି। ଟୀକା ଗୋବିନ୍ଦଚନ୍ଦ୍ର ସୁନ୍ଦର ଭାବରେ କହେ,
ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହେବୁ ବଡ଼ ଦହ ଗଞ୍ଜରେ କୁମର, ହେବୁ ବଡ଼ ଦହ ଗଞ୍ଜ, ହେବୁ ବଡ଼ ଦହ ଗଞ୍ଜ, ହେବୁ ବଡ଼ ଦହ ଗଞ୍ଜ।
ତେଣୁ ବେଳ ଥାଉ ଥାଉ ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। କୋଟି କୋଟି ଟଙ୍କାର ମାଲିକ ହେବାକୁ ହେଲେ ବେପାର କରିବା ଦରକାର ନାହିଁ, ବିଚାର କରିବା ଦରକାର। କୋଟି କୋଟି ଟଙ୍କାର ମାଲିକ ହେବାକୁ ହେଲେ କଳାବଜାରୀ କରିବା ଦରକାର ନାହିଁ, ଭଗବାନଙ୍କ ଦ୍ୱାରରେ ସମର୍ପଣ ଦରକାର, ଶ୍ରଦ୍ଧା ଦରକାର। ତେବେ ମଣିଷ ବଞ୍ଚିବ କୋଟି କୋଟି ବର୍ଷ ଯାଏଁ, ଅମର ରହିବ ତାର ଆତ୍ମା, ଅମର ରହିବ ତାର ବାକ୍ୟ, ଅମର ରହିବ ତାର ବିଚାର, ଅମର ରହିବ ତାର ଚିନ୍ତା, ଅମର ରହିବ ତାର ଚେତନା। ଶୁଦ୍ଧିଜନେ, ଆପଣମାନେ ମନରେ, ପ୍ରାଣରେ, କାୟରେ, ବାକ୍ୟରେ, ଚିନ୍ତାରେ, ଚେତନାରେ ପ୍ରତି ମୁହୂର୍ତ୍ତ ପ୍ରତିନିୟତ ପରମେଶ୍ୱରଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ। ପରମେଶ୍ୱରଙ୍କ ପାଇଁ ଗୋଟିଏ ଦିନରୁ ମାତ୍ର 2 ମିନିଟ୍ ହେଲେ କାଢ଼ନ୍ତୁ, ଦେଖିବେ ସେଇ 2 ମିନିଟ୍ ଆପଣଙ୍କ ପାଇଁ 2 ଲକ୍ଷ ଟଙ୍କାର କାମ ଦେବ। ସେଇ 2 ମିନିଟ୍ର ପ୍ରାର୍ଥନା ଆପଣଙ୍କୁ ଦୁଇ ଦୁଇ ଜନ୍ମର ମୁକ୍ତି ଦେବ। ହେ ଶ୍ରଦ୍ଧାଳୁ ଭକ୍ତଗଣ, ଆପଣମାନଙ୍କୁ ବିନମ୍ର ନିବେଦନ, ଆନ୍ତରିକତାର ସହ, ସ୍ନେହର ସହ, ସମର୍ପଣର ସହ ଆପଣମାନେ ମୋ ସହିତ ତାଳ ମିଳେଇ ଗାଆନ୍ତୁ।
ଧନ୍ୟ ଈଶ୍ୱର ଧନ୍ୟ ସଂସାର, ଧନ୍ୟ ଈଶ୍ୱର ଧନ୍ୟ ସଂସାର, ଧନ୍ୟ ଏ ଜୀବ ଜଗତ, ଧନ୍ୟ ତୁମେ କାରିଗର। ଧନ୍ୟ ଈଶ୍ୱର ଧନ୍ୟ ଈଶ୍ୱର ଧନ୍ୟ ସଂସାର, ଧନ୍ୟ ଈଶ୍ୱର ଧନ୍ୟ ସଂସାର। ଆହେ ମହାପ୍ରଭୁ ତୁମ ମହିମା ଅପରମ୍ପାର, ଧନ୍ୟ ଈଶ୍ୱର ଧନ୍ୟ ଈଶ୍ୱର ଧନ୍ୟ ସଂସାର, ଧନ୍ୟ ଈଶ୍ୱର ଧନ୍ୟ ସଂସାର। କଳିହତ ମାନବକୁ ବାରେ ପ୍ରଭୁ ଦୟା କର, ଧନ୍ୟ ଈଶ୍ୱର ଧନ୍ୟ ଈଶ୍ୱର ଧନ୍ୟ ସଂସାର, ଧନ୍ୟ ଈଶ୍ୱର ଧନ୍ୟ ସଂସାର, ଧନ୍ୟ ଈଶ୍ୱର ଧନ୍ୟ ସଂସାର।